ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଆପଣମାନଙ୍କର 20,000 ପଦବୀ ଯେଉଁ ବାହାରିଥିଲାର ତା'ର ସମ୍ପୂର୍ଣ୍ଣ ଭର୍ତ୍ତି ବାବଦରେ ସରକାର କ'ଣ ରାୟ ଦେଇଛନ୍ତି ବା ହାଇକୋର୍ଟ କ'ଣ ରାୟ ଦେଇଛନ୍ତି, ତା ସହିତ ଯେଉଁମାନେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ସୁବିଧା ଅସୁବିଧା ରହିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆଜିକା ପେପରରେ ଯେଉଁଟା ଆସିଛି, ଏଇ ପେପର ଆପଣମାନେ ଦେଖିପାରୁଥିବେ। ଏ ପେପରରେ ଯେଉଁଟା ଆସିଛି, ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦ ପୂରଣ ପ୍ରସଙ୍ଗ ସରକାରଙ୍କୁ ଜଣାଇବେ ଆବେଦନକାରୀ। ଆଜିକା ପେପରରେ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଜିର ଡେଟ୍ରେ 6/11 ବାହାରିଛି। ତ ଜାଣିବା ଭିତରେ କ'ଣ ଦେଇଛି। ଆଣ୍ଡ ଆମେ ଯଦି ଦେଖିବା, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଯେଉଁ କ'ଣ ମାନେ ନିଷ୍କର୍ଷ ରହିଛି, ଏ ବାବଦରେ ଆମେ ତାଙ୍କ ପାଖରେ ଅଲରେଡ଼ି ଖବର ପହଞ୍ଚିଲାଣି। ସେ କ'ଣ ନିଷ୍କର୍ଷ ନେଉଛନ୍ତି, ଏ ବାବଦରେ ନିଶ୍ଚିନ୍ତ ଆମେ ଆଲୋଚନା କରିବା। ଆଣ୍ଡ ଆମେ ଯଦି କହିବା ଯେ ପାଖାପାଖି ଆପଣଙ୍କର ରାଜ୍ୟରେ ଆମେ ଯଦି ଦେଖିବା, 20,000 ରିକ୍ରୁଟମେଣ୍ଟ ବାହାରିଥିଲା। ଆଣ୍ଡ 20,000 ରିକ୍ରୁଟମେଣ୍ଟ ପାଖାପାଖି ସେଦିନ ଯେଉଁ ଓରିଏଣ୍ଟେସନ୍ ଥିଲା, ସେ ଓରିଏଣ୍ଟେସନ୍ରେ ପାଖାପାଖି 12ରୁ 13,000 ସମଥିଙ୍ଗ ପିଲା ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପାର୍ଟିସିପେଟ୍ କରିଥିଲେ। ବାକି ଯଦି ଦେଖିବା, ପାଖାପାଖି 7ରୁ 8 ହଜାର କିମ୍ବା 6,000 ପଦବୀ ଏମିତି ହିଁ ଭ୍ୟାକେନ୍ସି ରହୁଛି, ଯାହା ସୂଚନା ଅନୁସାରେ। ତ ଯେଉଁ ଭ୍ୟାକେନ୍ସିଜ୍ ଅଛି, ସେ ଭ୍ୟାକେନ୍ସିଜ୍କୁ ସରକାର ସମ୍ପୂର୍ଣ୍ଣ ପୂରଣ କରିବାକୁ ଯାଉଛନ୍ତି ନା ନାହିଁ, ତ ଆଜିର ପେପରରେ ଯେଉଁଟା ଟେଲିକାଷ୍ଟ ହେଇଛି, ଆମେ ନିଶ୍ଚିନ୍ତ ଜାଣିବା। ଆଣ୍ଡ ତା ପୂର୍ବରୁ ଆମେ କୋର୍ଟର ଅର୍ଡ଼ର ଯେଉଁ ଆସିଥିଲା, ସେ କୋର୍ଟ ଅର୍ଡ଼ର ମଧ୍ୟ ଆମେ ଜାଣିବା। ତ ଆପଣମାନଙ୍କ ଦେଖିପାରୁଥିବେ, ଏଇଟା କୋର୍ଟ ଅର୍ଡ଼ର ଗୋଟେ ଆସିଥିଲା ଆପଣମାନଙ୍କର, ଯେଟା 30/10/2024ରେ। ସେଇ ଓମେନ୍ ରିଜର୍ଭେସନ୍ ବା ଓମେନ୍ ମାନେ ଅଧିକା ପାଇଯାଇଛନ୍ତି, ମେନ୍ ମାନେ କମ୍ ପାଇଛନ୍ତି, ଏ ରିଲେଟେଡ଼୍ ଯେଉଁ କେସ୍ ହେଇଥିଲା, ସେ କେସ୍ର ନ୍ୟାୟ ରାୟ ଏଇଆ ଆସିଥିଲା କି ଯେଉଁମାନେ ପିଟିସନ୍ ଅଛନ୍ତି, ଯେଉଁମାନେ ଆବେଦନକାରୀ ଅଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କର ଅଭିଯୋଗ ଅଛି ଏଇ ରିକ୍ରୁଟମେଣ୍ଟ ରିଲେଟେଡ଼୍, ସେମାନେ ଓସେପା ଯିବେ, ଗ୍ରିଭାନ୍ସ ଦେବେ। ଯେମିତି ପ୍ରତି ସୋମବାର ଓସେପାରେ ଗ୍ରିଭାନ୍ସ ହୁଏ, ଆପଣ ଓସେପା ଯିବେ, ଗ୍ରିଭାନ୍ସ ଦେବେ, ଗ୍ରିଭାନ୍ସରେ ନିଜର ପ୍ରଶ୍ନ ରଖିବେ। ଆଣ୍ଡ ସେ ପ୍ରଶ୍ନର ଉତ୍ତର ସରକାର ଆପଣଙ୍କୁ 3 ମାସ ଭିତରେ ଦେବେ, 3 ସପ୍ତାହ, 2 ସପ୍ତାହ ଭିତରେ। ଆପଣ ଏଠି ଲେଖାଯାଇଛି ଯେ 2 ୱିକ୍ସ ଭିତରେ, ଆପଣ 2 ସପ୍ତାହ ଭିତରେ, ଆପଣ 2 ସପ୍ତାହ ଭିତରେ ଆପଣ ଓସେପାକୁ ଗ୍ରିଭାନ୍ସ ଦେବେ। ଆଣ୍ଡ ଓସେପା ଆପଣଙ୍କୁ 3 ମନ୍ଥ ଭିତରେ ଆପଣମାନଙ୍କର କ୍ୱେଶ୍ଚନ୍ର ଉତ୍ତର ବ୍ରିଫଲି ଦେବେ। ଆଣ୍ଡ ଯଦି ଏ ଉତ୍ତର ଆପଣଙ୍କୁ ସାଟିସ୍ଫାଏ ନହେଲା, ଦେନ୍ ଆପଣ ପୁଣି ଯେମିତି ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାରେ ଚାଲିଥିଲା, ସେଟା ସେମିତି ନ୍ୟାୟିକ ବ୍ୟବସ୍ଥାରେ ଚାଲିବ। ଏଇଆ ଥିଲା ଏ ଅର୍ଡ଼ରର ଜିଷ୍ଟ। ଏଇ ଯେଉଁ ଅର୍ଡ଼ର ଆସିଥିଲା, ଯେଉଁ ଓମେନ୍ ରିଜର୍ଭେସନ୍, ମାନେ ଓମେନ୍ ମାନେ ଅଧିକା ପାଇଛନ୍ତି, ମେନ୍ ମାନେ କମ୍ ପାଇଛନ୍ତି, ମେନ୍ର ସଂଖ୍ୟା କମ୍, ପୁରୁଷଙ୍କ ସଂଖ୍ୟା ଅଧିକା, ସରି, ପୁରୁଷଙ୍କ ସଂଖ୍ୟା କମ୍ ଆଉ ମହିଳାଙ୍କ ସଂଖ୍ୟା ଅଧିକା, ଏଇ ଯେଉଁ ରିଲେଟେଡ଼୍ କେସ୍ ହେଇଥିଲା, ତ ଏଥିରେ ତ ଓମେନ୍ ମାନେ ପ୍ରଭାବିତ ହେବେ ବୋଲି ବହୁତ ଆଶାୟୀଙ୍କ ମନରେ ଏବେ ବି ପ୍ରଶ୍ନ ଉଠିଛି। ତ ଯେତେବେଳେ ରିକ୍ରୁଟମେଣ୍ଟ ହେଇଛି ବା ହେଇସାରିଛି, ତ ମନରେ ନେଗେଟିଭ୍ ଆଣନ୍ତୁ ନାହିଁ ଯେଉଁମାନେ ପାଇସାରିଛନ୍ତି ଅଲରେଡ଼ି। ତ ସବୁକିଛି ସ୍ମୁଥଲି ଚାଲିଛି ଆଉ ଚାଲିବ ମଧ୍ୟ। ତ ଏଇଟା ହେଲା ଆପଣମାନଙ୍କ ଅର୍ଡ଼ର। କିନ୍ତୁ ଆଜିର ପେପରରେ ଯେଉଁଟା ପ୍ରକାଶ ପାଇଛି, ଆମେ ଯଦି ଦେଖିବା ଯେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦ ପୂରଣ ପ୍ରସଙ୍ଗ, ଯେଉଁ ପଦ ଖାଲି ପଡ଼ିଲା, କେତେ ଖାଲି ପଡ଼ିଲା, ଆମେ ଆନୁମାନିକ କହୁଛେ, ତଥ୍ୟ ଆମେ ଡାଟା, ପ୍ରପର୍ ଡାଟା ଆମ ପାଖରେ ନାହିଁ ଯେ କେତେ ପଡ଼ିଲା। ଆମେ ପାଖାପାଖି 8ରୁ 8, 6ରୁ 8 ହଜାର ପାଖାପାଖି ପଦ ଖାଲି ପଡ଼ିଛି। ତ 8,000 ପଦ ପାଖାପାଖି ଖାଲି ପଡ଼ିଛି। ତ ଏ 8,000 ପଦ ଯେଉଁ ଖାଲି ପଡ଼ିଛି, ଏଇ ଯେଉଁ 20K fill up ହେବ କି? ଯଦି 20K fill up ହେବ, ସେଥିରେ ଆପଣମାନଙ୍କର ଆବେଦନକାରୀ ଯାଉଛନ୍ତି ତ ନା ସେମାନେ ସେକେଣ୍ଡ କଟଅଫ୍ କି ଥାର୍ଡ଼ କଟଅଫ୍ କି ଫୋର୍ଥ କଟଅଫ୍ କରିବାକୁ ଫିଲ୍ଅପ୍ କରିବେ? ଏ ପ୍ରଶ୍ନ ଆପଣମାନରେ ନିଶ୍ଚିତ ଉଠିଛି। ଚାଲନ୍ତୁ ଆଗେ ପେପରଟି ପଢ଼ିବା, ବାକି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆମେ ରଖିବା ପାଇଁ ଚେଷ୍ଟା କରିବୁ। ତ ଏଇଟା ହେଲା ସରକାରଙ୍କୁ ଜଣାଇବା ଆବେଦନକାରୀ, ଖାଲି ପଡ଼ିଥିବା ପ୍ରାୟ 4,000 କନିଷ୍ଠ ଶିକ୍ଷକ ପଦ। I mean, ଇଏ ଯେଉଁ 4,000 ଦେଖେଇଛନ୍ତି, ଏଇଟା ହେଉଛି 16,000 ରିକ୍ରୁଟମେଣ୍ଟ ହେଲା, ବାକି ଯେଉଁ 4,000 ପଡ଼ିଲା, ଏଇ ଅନୁସାରେ ରିକ୍ରୁଟମେଣ୍ଟ, ମାନେ ଏଇ ଅନୁସାରେ ଏଇ ଭ୍ୟାକେନ୍ସି ଦେଖାଇଛି। କିନ୍ତୁ ରିଆଲିଟି, ବାସ୍ତବତା କଥା ଯଦି ଦେଖିବା, 12ରୁ 13 ହଜାର ପାଖାପାଖି ଫିଲ୍ଅପ୍ ହେଇଛି, ବାକି 7ରୁ 8 ହଜାର ଫାଙ୍କା ପଡ଼ିଛି ବୋଲି ରିଆଲିଟି ବି ଯଦି ଗ୍ରାଉଣ୍ଡ ଲେବୁଲକୁ ଯିବା, ଏଇଟା ସୂଚନା ମିଳିବ। କିନ୍ତୁ ଆମେ ଯଦି ଯାହା ପ୍ରେସ୍ରେ ପ୍ରକାଶ ପାଇଛି ବା ଯାହା ରିଟିନ୍ ଅଛି, ରିଟିନ୍ ଅନୁସାରେ ଆପଣମାନଙ୍କର 4,000 ସମଥିଙ୍ଗ ପୋଷ୍ଟ ଖାଲି ଅଛି। ଏଇଟା ଯାହା ଲେଖା ହେଇଛି, ଆପଣ ଦେଖିପାରୁଥିବେ, 4,000 କନିଷ୍ଠ ଶିକ୍ଷକ ପଦ ନିଯୁକ୍ତି ପ୍ରସଙ୍ଗକୁ ନେଇ ଦାୟର ଆବେଦନକାରୀ ଶୁଣାଣି ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏହି ପ୍ରସଙ୍ଗରେ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବରେ ଜଣାଇବେ, ଏହାପରେ ସରକାର ବିଚାର କରିବେ ବୋଲି ହାଇକୋର୍ଟ କହିବା ସହିତ।
ମାମଲାର ଶୁଣାଣିର ଅନ୍ତ ଘଟାଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମିହିର ପ୍ରତାପ ସାହୁ ଓ ଅନ୍ୟାନ୍ୟଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଓକେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ନଭେମ୍ବର ମାସରେ ଅନୁଷ୍ଠିତ ସିବିଟିର ଆବେଦନ ପିଲାମାନେ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ କେତେକ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। 2024 ଜୁନ୍ 18ରେ ହାଇକୋର୍ଟ ରାୟ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ଆଗେଇ ଚାଲିଥିଲା। ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ନିକଟ ଅତୀତରେ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ ଖାଲି ପଦବୀରେ ରିଟ୍ ପିଟିସନ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବ ବୋଲି ହାଇକୋର୍ଟ କହିଥିଲେ। ତେବେ ଖାଲି ପଡ଼ିଥିବା 4000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଖାଲି ପଡ଼ିଥିବା ଅବଶିଷ୍ଟ ପଦ 2023 ବିଜ୍ଞପ୍ତି ଅନୁସାରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟା ଆଧାରରେ ପୂରଣ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ଅପେକ୍ଷା କରନ୍ତୁ ଯେ ବହୁତ ଶୀଘ୍ର ଏ ସମୟ ସରିଯିବ। ଏ ଅପେକ୍ଷାର ସମୟ ବହୁତ ଶୀଘ୍ର ଶେଷ ହେଉଛି ଆଣ୍ଡ ବହୁତ ଶୀଘ୍ର ଫାଇନାଲାଇଜ୍ ଆପଣ ଆସୁଛି ସରକାରଙ୍କ ତରଫରୁ। ହୁଏତ ଏହା ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ ଆପଣମାନଙ୍କ ପାଇଁ। ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ, ସବୁବେଳେ ଆମ ଚ୍ୟାନେଲ୍ ସହିତ ଏମିତି ଜଡ଼ିତ ରୁହନ୍ତୁ। ନୂଆ ନୂଆ ଲାଟେଷ୍ଟ ଆଉ ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ, ରହିବୁ। ଜୁନିୟର ଟିଚର ପ୍ରତ୍ୟେକଟି କଥା ଆମେ ସେୟାର କରୁଛୁ। ଆଗାମୀ ଦିନରେ ବହୁତ ଶୀଘ୍ର ଆପଣଙ୍କ 12,000 ପ୍ଲସ୍ ଭ୍ୟାକେନ୍ସି ଆସିବ ବୋଲି ସୂଚନା ରହିଥିଲା ଓସେପା ତରଫରୁ। ନିଶ୍ଚିନ୍ତ ରୂପେ ଏ କେସ୍ର ଯେତେ ଶୀଘ୍ର ସମାଧାନ ହେବ ବା ଏ ଜିନିଷର ଯେତେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ, ସେତେ ଶୀଘ୍ର ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟର ସ୍ୱପ୍ନ ବାସ୍ତବତାର ରୂପ ନେବ ନିଶ୍ଚିନ୍ତ ରୂପେ। ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.